କେନ୍ଦ୍ର ସରକାରଙ୍କ ନୂତନ ଶ୍ରମକୋଡ ଓ କୃଷି ଆଇନକୁ ବିରୋଧ କରି ଶ୍ରମିକଙ୍କ ବିକ୍ଷୋଭ। AICITU ଓ CITU ପକ୍ଷରୁ ଆଜି ଶତାଧିକ ଶ୍ରମିକ ଓ ଆଶାକର୍ମୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶ୍ରମକୋଡ ଓ କୃଷି ଆଇନର ନକଲ କପିକୁ ପୋଡ଼ି ଦେଇଥିଲେ। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରିବା ସହ ତୁରନ୍ତ ସେହି ବିଲ୍କୁ ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ। ଏହାସହ ପୂର୍ବରୁ ଶ୍ରମିକମାନଙ୍କ ପାଇଁ 8 ଘଣ୍ଟା କାର୍ଯ୍ୟ କରିବାକୁ ନିୟମ ଥିବାବେଳେ ଆଶାକର୍ମୀମାନେ ତାଠୁ ଅଧିକ ସମୟ କାର୍ଯ୍ୟ କରୁଥିଲେ ସୁଦ୍ଧା ସାଧାରଣ ଶ୍ରମିକଙ୍କ ମୂଲ୍ୟ ମଧ୍ୟ ପାଇପାରୁନାହାନ୍ତି। ଏହି କାରଣରୁ ଶ୍ରମିକମାନେ ଏହି ଆଇନକୁ ବିରୋଧ କରିଛନ୍ତି।
ଆଜି ସମସ୍ତ ମଣ୍ଡିରେ ବ୍ୟାପକ ଦୁର୍ନୀତି ହେବାର ଖବର ଜଣାପଡ଼ିଛି। ବିଶେଷ କରି ଦେଉଗାଁ ସମିତିରେ, ଦେଉଗାଁ ସମିତିର ଲୋକମାନେ ଯେଉଁମାନେ ଚାଷୀ ଲୋକ, ସେମାନେ କ'ଣ କରିଛନ୍ତି, ହରିଚନ୍ଦନପୁର, ଭଗାମୁଣ୍ଡା, ତେଲକୋଇ ଆଦି ଲୋକଙ୍କର ଚାଷୀମାନଙ୍କର ନାଁକୁ ନିଜ ଅଞ୍ଚଳରେ ପଞ୍ଜୀକରଣ କରାଇ ନିଜ ଅଞ୍ଚଳରେ ଭାଗ ଚାଷୀ ବୋଲି ଦର୍ଶାଇ ଧାନ ବିକିବା ପାଇଁ ସକ୍ଷମ ହୋଇଛନ୍ତି।
କେନ୍ଦୁଝର।